ଫ୍ରେଣ୍ଡସ୍, ମୁଁ ସୋନାଲି welcome କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜି ଯେହେତୁ ଗୁରୁବାର, ଆମର ପୁରା ସାଧା ସବୁ ଆଜି ରୋଷେଇ ହେବ। ତ କାର୍ତ୍ତିକ ମାସ ଚାଲିଛି, କାର୍ତ୍ତିକ ମାସରେ କିଛି କଥା ନାହିଁ। ତ ଆଜି ଗୁରୁବାର ଯେହେତୁ ସାଧା ତ ହିଁ ହେବ ସବୁ। ସବୁ ଶାଗ ମୋ ଧନ ଏଠି ବୁଣି ସାରିଲାଣି ବସିକି।
ବାବୁ, ଢାଳେ ନା ବାବା, ସବୁ ତକ ଲସ୍।
ତ ଏବେ ଆମେ ସବୁ ରୋଷେଇ କରିବୁ। ତ ଆମର ଏଠି ବୋଉ ଶାଗ ଆଣିଥିଲେ ସକାଳୁ, ଶାଗ ବସି ଦିଦିଙ୍କର ମୋର ବାଛୁଛୁ।
ହଉ। ହଉ।
ଏଠି ପୁଅ ବି ସବୁ ବିଞ୍ଚି ଦେଉଛି।
ଏ ହେ। ସବୁ ଲସ୍ କରିଦେବ।
ସବୁ ବିଞ୍ଚି ଦେଉଛି, ଆଡ଼େ ଦୁଷ୍ଟ ହେଉଛି ଚୋରଟା ଏଠି ବସିକି। ଆଉ ତ ବୋଉ ତ ଗାଧେଇକି ଉପରକୁ ଗଲେ, ଆଉ ପୁଅ ପିଲା ତ କେହି ନାହାନ୍ତି। ପୁଅ ବି ସ୍କୁଲ କଲେଜ ପଳେଇଛନ୍ତି। ନନା ଭାଇ ସବୁ ବାହାରକୁ ଯାଇଛନ୍ତି, ହସ୍ପିଟାଲ ଯାଇଛନ୍ତି, ଇଏ ବି ନାହାନ୍ତି। ତ ସମସ୍ତେ ପଳେଇଛନ୍ତି। ତ ଆମେ ଏବେ ରୋଷେଇ କରିବୁ। କରେଇ ଭାତ ତ ଅଲରେଡ଼ି ହେଇଗଲାଣି, ତରକାରୀ ହେବ। କରେଇଟା ବସେଇ ଦେଇକି ଆସିଛି ହିଟରରେ। ଶାଗ ଏଠି ବସି ବାଛୁଛି। ଶାଗଟା ବାଛିଦେଲେ ଏକାଥରେ ଯିବୁ ରୋଷେଇ ଘରକୁ, ରୋଷେଇ ଘରେ ରୋଷେଇ କରିବୁ। ତ ଭିଡ଼ିଓ ବି ବନେଇବୁ। ମୋ ପୁଅ ହସ ଲାଗୁଛି, ଏଠି ବସି ହସୁଛି। ବାବା, କ'ଣ କହିବୁ? ହଁ, ତାର ଏଠି ପୁରା ଖେଳ ଚାଲିଛି। ଆମର ଶାଗ ବଛା ଚାଲିଛି, ତାର ଶାଗ ପୁରା ଏଠି ବସିକି ଢାଳୁଛି। ତ ରୋଷେଇ ଘରକୁ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଷ୍ଟପ୍ ଦିଅ। ସେ ତ ଏବେ ତରକାରୀ ଆମର ଆରମ୍ଭ ହେଇଯାଇଛି। ଫାଷ୍ଟ ତେଲ ପଡ଼ିଲା, ତାପରେ ଟିକେ ଜିରା ପଡ଼ିଛି, ଟିକେ ଶୁଖିଲା ଲଙ୍କା ଫୁଟିଆ ହେବ। ତ ଏବେ ପିଆଜ ପକେଇବା। ପକେଇ ଦେଉଛି ପିଆଜ, ହଁ।
ପକେଇବ। ପକଉନ।
ତ ଏବେ ପିଆଜ ପଡ଼ିଲା।
ଟିକେ ଭାଜି ହେଇଯାଉ।
ଟିକେ ଭାଜି ହେଇଯାଉ ପିଆଜଟା, ତାପରେ ଆଳୁ ପକେଇକି ତା ସହିତ ଭାଜିଦେଲେ ପିଆଜ ଆଳୁ ଭଲସେ ଭାଜି ହେଇଯିବ। ବାପା ଆକ୍ଚୁଆଲି ପନିର ଆଣିବାକୁ କହୁଥିଲେ, ତ ଆମେ ମନା କଲୁ, ଇଚ୍ଛା ହେଲାନି କାହିଁ ପନିର କରିବାକୁ।
ବଡ଼ି ପିଆଜ ଟିକେ ଆଳୁ।
ବଡ଼ି, ଆଜି ଟିକେ ବଡ଼ି, ଆଳୁ, ବାଇଗଣ ସବୁ ତରକାରୀ କରିବା। ଇଚ୍ଛା ହେଲା କାହିଁ କେତେ ଦିନ ପରେ ଟିକେ କରିବାକୁ, ତ ଆଜି ହେଉଛି।
ଟିକେ ଲୁଣ ପକେଇଦେବା। ଟିକେ ଲୁଣ ପକେଇଦେଲେ,
ହୁଁ।
ଟିକେ ଲୁଣ ପକେଇଦେଲେ ପିଆଜଟା
ଟିକେ ପିଆଜରେ ଟିକେ ଲୁଣ ପକେଇଦେଲେ ପିଆଜଟା ଜଲ୍ଦି ହେଇଯିବ, ମାନେ ଭାଜି ହେଇଯିବ, ପାଣି ଛାଡ଼ିଯିବ ପିଆଜ ବି। ଦିଦି ବସିକି ତରକାରୀ କରୁଛନ୍ତି ଏଠି, ମୁଁ ଏଠି ବସିକି ଦେଖୁଛି, କ୍ୟାମେରାମ୍ୟାନ୍। ଏଇ ଲୁଣ ପଡ଼ିଗଲା। ତ ଆଳୁ ମୁଁ କାଟିକି ରଖିଦେଇଥିଲି, ତ ଏବେ ଆଳୁ ପଡ଼ିକି ଭଜା ହେବ। ପିଆଜ ଟିକେ ଜଷ୍ଟ ହେଇଗଲାଠୁ ଆଳୁ ପକେଇକି ଭାଜିଦେଲେ ପିଆଜ ଆଳୁ ମିକ୍ସ ହେଇକି ଭଲସେ ଭାଜି ହେଇଯିବ, ଆଉ ପିଆଜ ବି ପୋଡ଼ିବନି କି କିଛି ହେବନି, ଭଲସେ ଭାଜି ହେଇଯିବ। ତ ଏଠି ମସଲା ପାଇଁ ଥୁଆ ହେଇଛି। ସୋରିଷ, ଜିରା, ରସୁଣ, ଅଦା, କଞ୍ଚା ଲଙ୍କା ସବୁ ପଡ଼ିକି ଥୁଆ ହେଇଛି। ତ ଟମାଟୋ ଏଠି ଥୁଆ ହେଇଛି, ମୁଁ ଟମାଟୋଟା କାଟିଦେବି ଏବେ।
ଗ୍ରାଇଣ୍ଡିଙ୍ଗ କରିଦେବା।
ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିଦେଲେ କିଛି ନାହିଁ, ସୋରିଷ ସାଙ୍ଗରେ ସୋରିଷ ବି ଭଲସେ ପୁରା ବାଟି ହେଇଯିବ, ପିଆଜ ବି, ଟମାଟୋ ବି ତା ସହିତ ଭଲସେ ବାଟି ହେଇଯିବ। ଏ ଟମାଟୋ ବି ଖରାପ ହେଇଯାଇଛି ଗୋଟେ ଟମାଟୋ। ଏ ଟମାଟୋ ଫୋପାଡ଼ି ଦେବା, ଏଇଟା ଖରାପ ହେଇଯାଇଛି। ମୁଁ ଆଉ ଗୋଟେ ଟମାଟୋ ନେଇ ଆସେ ଫ୍ରିଜରୁ। ମୋ ଫ୍ରିଜ୍। ତ ଟମାଟୋ ଏବେ ନେଇଯିବା। ତ ଟମାଟୋ ମୁଁ ନେଇ ଆସିଲି। ତ ଏଠି ଆଳୁଟା।
ଭାଜି ହେଉଛି ଯେଉଁ ଆମ
ଘୋଡ଼େଇବା।
ଘୋଡ଼େଇବା ତା ଭିତରେ ଧନା
ଘୋଡ଼ଣୀଟା।
ସେପଟା। ଏଠି ଗ୍ୟାସ୍ରେ ଆକ୍ଚୁଆଲି ନେଇ ଆସିଲୁ। ବାପା ଯେହେତୁ ଆସିଲଣି, ଜଲ୍ଦିଟା ରୋଷେଇଟା ସାରିଦେଲେ ବି ସମସ୍ତେ ଖାଇବା ପିଇବା କରିବେ। ତ ମୁଁ ଏବେ ଟମାଟୋ ଦୁଇଟା ଯାଉଛି କାଟିଦେବି। ଟମାଟୋ ବି ବାଟିଦେଲେ ତା ସହିତ ସେ ଭଲସେ ଜିରା ସୋରିଷ ସବୁ ବାଟି ହେଇଯିବ। ଟମାଟୋ ବି ତା ସହିତ ଭଲସେ ବାଟି ହେଇଯିବ। ଏକାଥରେ ମସଲା ପକେଇକି କଷା କଷି କରିଦେଲେ ହେବ।
ବାପା
ହଁ।
ଯୋଉ ତାଙ୍କ କାର୍ଡ଼ ସବୁ ମାଗଣା କରିଦେଇ।
ହଁ, ଏ ପୁରା ବଢ଼ିଆ ହଉନି? ଏପଟେ ବଢ଼ିଆ। ତ ଆମର ଏଠି ପୁରା ଷ୍ଟାଣ୍ଡ କରି ଫୋନ୍କୁ ଥୋଇ ଦେଇଛୁ। ଏଠି ଆମର ସବୁ ରୋଷେଇ ଚାଲିଛି। ମୁଁ ଏବେ ବାଟି ଆଣେ। ଏଠି ଏଠି କରୁଛନ୍ତି, ଭାଜୁଛନ୍ତି। ମୁଁ ବାଟି ଆଣେ ମସଲାଟା। ବାପା ଆସିଲଣି।
ଭଲ ଷ୍ଟାଣ୍ଡ ହେଲା।
ହଁ।
ହଁ, ଯାଉଛି।
ମସଲା ଭଲସେ ବାଟି ହେଇଗଲା। ନେଇ ଆସିଲି, ପରିବା ପାଇଁ ପକେଇବି।
ହେଇଗଲାଣି, ଆଳୁ ବି ନାଲି ହେଇଗଲାଣି ସବୁ। ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇବା। ହଳଦୀ ଟିକେ ହେଇଯିବ। ଚାମଚର ଆଗରୁ କୁଆଡ଼େ ଗଲା?
ଚାମଚର ଧୋଇ ଦେଇଥିଲି ତ, ସେଇଠି ରଖିଥିଲି। ପୁଅ କୁଆଡ଼େ ପକେଇ ଦେଇଛି ବୋଧେ।
ଆକୁ ହଳଦୀ ପକେଇଦେଲେ ଟିକେ କଲର୍ ଆସିବ ଭଲ ତ, ପକେଇଦେଲେ।
ତ ଏବେ ବଢ଼ିଆ କଲର୍ ହେଇଗଲା, ପୁରା ରେଡ଼୍ ରେଡ଼୍। ଗୁରୁବାର ଦିନ ପୁରା ବଢ଼ିଆ, ଘର ଦ୍ୱାର ସବୁ ସଫା, ବହୁତ ବଢ଼ିଆ, ସବୁ କ୍ଲିନ୍। ତାପରେ ମସଲା ପକେଇବା। ଏ ମସଲା ସେମିତି ବଟା ହେବନି ନା ଆଉ ଟିକେ?
ସେ
ମସଲା ଏବେ ପଡ଼ିଗଲା।
ଆଗେ ଟମାଟୋ ପଡ଼ିଛି ନା, ଟିକେ ବେଶୀ ସମୟ ଭାଜିବ, ମାନେ ପାଣି ଦେଲା ପର୍ଯ୍ୟନ୍ତ।
ମସଲାରୁ ପାଣି ଛାଡ଼ିବା ପର୍ଯ୍ୟନ୍ତ ଭଜା ହେବ। ଭାଜିକି ଭଲସେ ମସଲା ଛାଡ଼ିଗଲେ ତାପରେ ପାଣି ଦେବା। ନନାଟା।
ହଁ, ଫୋନଟା ଆମର ଟିକେ ତା ଦେହରେ ଅଛି କାମ ତ।
ମସଲା ପଡ଼ିଯାଇଛି, ଭଜା ହେଉଛି ମସଲା।
ଏଇ ଯୋଉ ତମେ କେତେବେଳକୁ ଆସିବ? 12ଟା 1ଟା ପଳେଇ ଆସିବ। କାମ କରିନି ସବୁ ଓଜନ।
ତ ନାଲି ଚା ପିଅନ୍ତି, ତ କାହ୍ନାଙ୍କୁ ବି ନାଲି ଚା ହେଇଯାଇଛି। ସେ ନାଲି ଚା ପିଇବେ। ସେ ଅମୁଲ ଚା ପିଅନ୍ତି, ତାଙ୍କୁ ଭଲ ଲାଗେନି। ସେ ନାଲି ଚା ପିଅନ୍ତି, ତ ନାଲି ଚା ବି ମୁଁ ତାଙ୍କୁ ଦେବି, ତ ସେ ଖାଇବେ। ତ ବସିଛି।
ଶାଗ ବି ଏଠି ଭଜା ହେଇଯାଇଛି, ମୁଗ ଶାଗ ପଡ଼ିକି ସବୁ ଭଜା ହେବ। ତ ଏଠି ଶାଗ ବି ରଖା ହେଇଯାଇଛି। ବାପା ବି ବଢ଼ିଆ, ଦେଖନ୍ତୁ, ବାପା ବି ବଢ଼ିଆ ଫ୍ରେଶ୍ କୋଶଳା ଶାଗ ଆଣିଛନ୍ତି, ପୁରା ବଢ଼ିଆ ଫ୍ରେଶ୍ ହେଇଛି, ଏତେ ପକେଇଛି। ଶାଗ ମସଲା ଏବେ ଛାଡ଼ି ସାରିଲାଣି, ଦେଖନ୍ତୁ। ତ ମସଲା ଏବେ ଛାଡ଼ି ସାରିଲାଣି ଆଳୁକୁ। ଏବେ ଆଉ ଜଷ୍ଟ ଟିକେ ଭାଜି ହେବ। ଭାଜି ହେଇଗଲେ ଆମେ ପାଣି ଦେଇଦେବା। ବାସ୍ ଗୋଟେ ବାଇଗଣ ପଡ଼ିବ, ତାପରେ ବଡ଼ି ପଡ଼ିବ ସବୁ, ତାପରେ ଘୋରିଆ ହେଇଯିବ ତ ହେବ। ତ ମୁଗରେ ଆକ୍ଚୁଆଲି ଘର ମୁଗ ଯେହେତୁ ସେଥିରେ ଟିକେ ଗୋଡ଼ି ରହୁଛି, ତ ଦିଦି ମୋତେ ତ ଗଡ଼େଇ ଆସିବନି, ଦିଦି ଏବେ ମୁଗଟା ଗଡ଼େଇ ଦେବେ ଭଲସେ। ପାଣି ଦିଆ ହେଇଗଲା, ତ ଏବେ ସେ ଏବେ ଫୁଟିବ। ତ ସିମ୍ରେ ଦିଆ ହେଇଯାଇଛି ପାଣି ବି। ସେଇଟା ଟମାଟୋ ନଷ୍ଟ ହେଇଯାଇଛି ଦିଦି।
ନଷ୍ଟ ହେଇଗଲା?
ହଁ।
ଆଉ ଟିକେ ଖଟା ପାଇଁ ପକେଇଥାନ୍ତେ।
ଦୁଇଟା ଟମାଟର ପକେଇଛି ବା। ହଁ, ଫୋପଡ଼ା ହବ। ମସଲା ଯେହେତୁ ପୁରା ଭଜା ହେଇଯାଇଛି, କାଶ ହେଉଛି। ତ ଏବେ ଫୁଟିବ ଇଏ। ଫୁଟିଲେ, ଫୁଟି ହେଇ ଆସିଲା ସବୁ ବାଇଗଣ ପଡ଼ିବ, ଯେହେତୁ ବାଇଗଣଟା ସଫ୍ଟ ତ। ହଁ ବାପା, ଯେହେତୁ ଆସିଥିଲା, ମୁଁ ଏବେ ଶାଗ ବାଛୁଛି, ଦିଦି ମୁଗଟା ଧୋଉଛନ୍ତି, ମୁଗଟା ଗୋଡ଼ଉଛନ୍ତି, ଧୁଆ ହେଉଛି। ମୁଁ ଏବେ ଶାଗଟା ସବୁ ବାଛିଦିଏ ଭଲସେ, ଧୋଇ ଦେଇକି ଶାଗଟା ଟିକେ ଭଲସେ ଭାଜିକି ଶାଗ ବାଛୁଛି। ବଢ଼ିଆ ଶାଗ ଆସିଛି।
ବସିକି କାମ ଯାଉଛି।
ତାଙ୍କର ଖେଳୁଛି ବସିକି। ଆଳୁଟା ଏବେ ସିଝିଗଲାଣି, ତ ବଡ଼ି ବାଇଗଣ ସବୁ ପକେଇଦେବା। ତ ଏବେ ପଡ଼ିଗଲା ବଡ଼ି ଆଉ ବାଇଗଣ ତ ପଡ଼ିଗଲା। ତାକୁ ଅଳ୍ପ ସମୟ ପାଇଁ ଘୋରେଇଦେବା। ତ ସିଏ ତା ଭିତରେ ବାଇଗଣଟା ଭଲସେ ସିଝିଯିବ, ବଡ଼ି ବି ସିଝିଯିବ। ତ ଏବେ ଘୋରିଆ ହେଇଗଲା। ତ ମୁଁ ଏଠି ଶାଗଟା ଧୋଉଛି, ଶାଗଟା ଭିତରେ ରଖିଛି, ଶାଗଟା ଧୋଇବି, କୋଶଳା ଶାଗଟା। ତରକାରୀ ପ୍ରସ୍ତୁତ ହେଇଯାଇଛି, ଦିଦି ତାକୁ ଏବେ ମିକ୍ସ କରୁଛନ୍ତି ସବୁ। ତ ତରକାରୀ ଏବେ ହେଇଗଲା। ସିଏ ଦିଦି ବି ଶାଗ ଭାଜିବେ। ମୁଁ ଆକ୍ଚୁଆଲି ପୁଅକୁ ଟିକେ ଖାଇବାକୁ ଦେଇନି, ଯାଉଛି ଖାଇବାକୁ ଦେବି। ଖାଇବାକୁ ଦେଇକି ଦିଦି କେମିତି ଶାଗ ଭାଜିଛନ୍ତି ମୁଁ ଆସିଲେ ଆପଣମାନଙ୍କୁ ଦେଖେଇବି। ଶାଗଟା କାଟିଦେବି। ଛୋଟ, ହଁ, ସେ ଛୋଟଟାରେ କରିଦେବା, ଆଉ କାହିଁ ଖାଲି କରିବା। ତ ମୁଁ ଏବେ ଶାଗଟା କାଟିଦେବି। ଦିଦି ସେ ଘରେ ମୁଗ ବସେଇଥିଲେ, ତ ସଜନା ଶାଗ ଯେହେତୁ ଭଜା ହେବ, ସଜନା ଶାଗଟା ଭାଜିବାକୁ ଭାଜୁଛନ୍ତି। ମୁଁ କୋଶଳା ଶାଗଟା କାଟିଦେଲେ ବି ଭଜା ହେବ। ଏବେ କୋଶଳା ଶାଗଟା କାଟି ଦେଉଛି। କଷି ଶାଗଟା ସାଙ୍ଗେ ସାଙ୍ଗେ କାଟି ହେଇଯାଉଛି। ଛୋଟିଆଟାରେ ଜାଗା ହେଇଯିବ ବା ସବୁ ନା? ହବନି। ଯୋଉ କୋଶଳାଟା ପକେଇକି ରଖିଦେଲେ ସେ ଟିକେ ସିଝିଗଲେ ହେଇଯିବନି? ନହେଲେ ସେ ବଡ଼ କଂସାକୁ ସେଇଟା ଢାଳି ଦିଅ। ହଁ, ସେଇଥିରେ ଢାଳି ଦିଅ, କରିଦେବ। ପାମ୍ପଡ଼ ଛାଣିବା।
ନହେଲେ କଡ଼େଇଟା ଖାଲି କରିଦିଅନ୍ତି, ଗୋଟେ ଥରେ ସଜନା ଶାଗ ଭାଜିଦବ, ଗୋଟେ ତାକୁ ଭାଜି ଦେଇକି ବଡ଼ି ଭାଜି ଦେଇକି ଦିଆଡୁ ଦେଖାଯିବ।
ହଁ। ହଁ, ଜଲ୍ଦି ବି ସରିଯିବ, 12ଟା ବାଜିଲେ ଆସିକି।
ଜଲ୍ଦି ସରିବ, ସିଆଡ଼ୁ ଦିଆଡୁ ବି ଦେଖାଯିବ।
ହଁ, ଇଏ ଶାଗ ଟିକିଏ ନାକୁ ହେଇଯିବ। ଏ ଶାଗ କଷି ଶାଗଟା ତ କାଟିଦେଲେ ଅଳ୍ପ ହେଇଯିବ। ତ ଶାଗ ଏବେ ମୋର କଟା ସରିବା ଉପରେ। ଆଗରୁ ତ ମୁଁ ଶାଗ କାଟି ପାରିଲିନି, ଶାଗ ଜମା ବି କାଟିନି। ଏଠିକି ଆସିଲା ପରେ ସବୁ ଶିଖିଗଲି, ଦିଦି ବି ସବୁ ଶିଖେଇଦେଲେ।
ଦିଦି, ପିଆଜ ବି କାଟିଦେବି ଏଥିରେ? ଏ ମୁଁ କାଟି ଦଉଛି ଏଠି। ତ ଶାଗ ମୁଁ କାଟି ଦେଇଛି, ପିଆଜଟା ଖାଲି କାଟିଦେବା। ପିଆଜଟା ବି ଏଇଠି ଅଛି ପାଖରେ। ଦୁଇଟା ପିଆଜ କାଟିବି ଟିକେ। ପିଆଜ ଏବେ କାଟିଦେବା। ପୁଅକୁ ଖାଇବାକୁ ଦେଇ ଦେଇକି ଆସିଛି ହେରି। ପୁଅ ବାହାରେ ଖେଳୁଛି ବସିକି। ବୋଉ ବି ପୁଅକୁ ବାହାରେ ଅନେଇଛନ୍ତି। ସେ ବାହାରେ ପିଲାମାନେ ଆସିଛନ୍ତି ତ ଗେଟ୍ ବାହାରେ ଟିକେ ଖେଳୁଛି ଯାଇକି। ତାକୁ ବି ଗାଧୁଆ ପାଧୁଆ କରିନି, ସେ ଗାଧେଇନି। ବର୍ଷା ପାଗ ଯେହେତୁ ଦେଇଛି, ମୁଁ ଭାବିଛି ଗୋଟେ ବେଳକୁ ଟିକେ ପୋଛାପୋଛି ଖାଲି କରିଦେବି, ଗାଧେଇବିନି। ଥଣ୍ଡା ଦେହ ଟିକେ ଇଏ ହେବନି, ତାକୁ ଥଣ୍ଡା ହେବ ସାଙ୍ଗେ ସାଙ୍ଗେ। ପିଆଜ କାଟିଲେ ତ ଆଖି ପୋଡ଼ା ହେବା ପୁରା କମ୍ପଲସରି। ଆଖିଟା ଯେମିତି ହେଲେ ପୋଡ଼ା ହେବ। ଆଉ ଗୋଟେ ପିଆଜ ପକେଇଦେବା। ଛୋଟ ପିଆଜଟା ଯେହେତୁ, ଟିକେ ଅଧିକ ଶାଗରେ ପିଆଜ ପକେଇଲେ ବହୁତ ଭଲ ଲାଗେ। ଭଲ ଲାଗେ ନା ସମସ୍ତଙ୍କୁ। ପିଆଜଟା ଟିକେ ବହୁତ ପକେଇଲେ ଶାଗଟା ଟିକେ ବି ଭଲ ଟେଷ୍ଟ ଲାଗେ। ଦିଦି ସେ ଘରେ ଶାଗ ଭାଜିବା ପାଇଁ ପ୍ରସ୍ତୁତ କଲାଣି। ପିଆଜ କାଟୁଛି, ଆଖି ପୋଡ଼ା ହେଲାଣି ପ୍ରଚୁର। ପିଆଜ ମୁଁ ଏବେ କାଟିଦେବି। ତ ଶାଗ ପିଆଜ ମୁଁ ଏବେ କାଟି ଦେଇଛି। ମୁଁ ଏବେ ଯାଉଛି ରୋଷେଇ ଘରକୁ। ରୋଷେଇ ଶାଗ ଭଜା ହେବ। ଦିଦି ସେପଟେ ଶାଗ ଭାଜି, ମୁଁ ଏପଟେ ଟିକେ ବଡ଼ି ଭାଜିଦେବି, ସେଇ ଶାଗରେ ପକେଇବୁ। ଚାମଚ ତରକାରୀଟା ଟିକେ ଢାଳି ଦେଇଛି। ତ ଏବେ ବଡ଼ି ଟିକେ ଭାଜିବା।
ରିଫାଇନ୍ ପକେଇବ?
ନାଇଁ ମ, ସୋରିଷ ତେଲ ପକେଇବ, ଭଲ ଲାଗିବ। ଏଇଟା ପକେଇଦେବି ଇଏ
ସେ
ଘୋରିଆ। ଆମର ଏବେ ଶାଗ ଭଜା ଆରମ୍ଭ ହେଇଯିବ। ଦିଦି ଏବେ ଶାଗ ଭାଜୁଛନ୍ତି, ମୁଁ ଏବେ ଟିକେ ଆଉ ଟିକେ ବଡ଼ି ଭାଜିଦେବି। ଦେଖିକି
ଅଳ୍ପ ପକାଇବ।
ହଁ, ସେଥିରେ ବି ବଡ଼ି ପଡ଼ିଛି ନା। ଏଠି ଆମର ଶାଗ ଭଜା ବସିଛି। କୋଶଳା ଶାଗ ଯେହେତୁ ସିଝିଯିବ, ସେଥିପାଇଁ ସାଇଡ଼୍ କରିଦେଇଛୁ। ପାଣିଟା ମଝିରେ ବାହାରୁଛି, ପାଣିଟା ବାହାରିଲେ ଭଲ, ମାନେ ଜଲ୍ଦି ଆଉ ଶାଗ ବି ସିଝିବନି, ପାଣିଟା ମରିଯିବ। ସାଇଡ଼୍ରେ ଶାଗ ଯେହେତୁ ଥିବ, ପାଣି ମରିଗଲେ ସବୁ ଭାଜିଦେଲେ ଶାଗ ବି ସିଝିବନି, ପାଣି ବି ବାହାରିକି ମରିଯିବ। ଲାଷ୍ଟକୁ ଲୁଣ ପକାଇବେ। ଲୁଣ ପକାଇଲେ ଲାଷ୍ଟକୁ ସବୁ ଜିନିଷରେ ଆମେ ଲାଷ୍ଟକୁ ଲୁଣ ପକାଉ, ଆୟୋଡ଼ିନଟା ଯେହେତୁ। ଏପଟେ ମୁଗ ଶାଗ ଯେହେତୁ ବସିଛି, ରସୁଣ ସବୁ ଫୁଟେଇ ଫୁଟେଇ ଦେଇଛି। ଏଠି ବି ଶାଗ ବସିଛି। ସବୁ ମିଶିକି କରୁ। ଯେତେବେଳେ ପଳାନ୍ତି ମୋତେ ଭାରି ଏକା ଲାଗେ। ଶାଗ।
ଆମର ଏବେ ପ୍ରସ୍ତୁତ ସବୁ ହେଇଗଲା, କୋଶଳା ଶାଗ ବି ହେଇଗଲା, ତାପରେ ସଜନା ଶାଗ ବି, ମୁଗ ବଡ଼ି ସବୁ ପଡ଼ିକି ଭଲସେ ହେଇଗଲା, ମାନେ ହେଇ ଆସିବ, ମାନେ ହେଇକି ହେବା ଉପରେ ହେଇଗଲାଣି। ଦିଦିଙ୍କର ଟିକେ ମନେ ନଥିଲା, ଆଉ ଟିକେ ଶାଗ ରହିଯାଇଥିଲା, ତ ତାକୁ ପକେଇଦେଲା, ମନେ ନଥିଲା। ତ ଆମର ଏମିତି ଦୁଇ ଯାଙ୍କର ରୋଷେଇ ଏମିତି ଚାଲେ। ଯେଉଁମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଏଇଠି ମୁଁ ଆଜି ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି, ବାଏ।